ଏଥର ନୂଆ ଅନୁଭବ ଦେବ ନନ୍ଦନକାନନ। କେବଳ ପଶୁ ପକ୍ଷୀ କି ସରୀସୃପ ନୁହଁ, ଝୁଲିବାର ନିଆରା ଆନନ୍ଦ ବି ପାଇବେ। ଫେମସ୍ ଟୁରିଷ୍ଟ ପ୍ଲେସ୍ ପରି ଆକାଶରେ ଝୁଲିବାର ଅନୁଭୂତି ବି ନନ୍ଦନକାନନରେ ମିଳିବ। କାହିଁକି ନା ନନ୍ଦନକାନନରେ ଯୋଡ଼ା ହେଇଛି ବିକାଶର ନୂଆ ଫର୍ଦ୍ଦ। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଷ୍ଟେପ୍ ନେଇଛନ୍ତି। ଏଥର ପର୍ଯ୍ୟଟକମାନେ ପଶୁଙ୍କ କୋଳାହଳ, ପକ୍ଷୀଙ୍କ କଳରବ, ସରୀସୃପଙ୍କ ଦୃଶ୍ୟ ସାଙ୍ଗକୁ ରୋପୱେର ମଜା ନେବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଠାରୁ ଆରମ୍ଭ କରି ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ଯୋଡ଼ିବ ରୋପ୍-ୱେ। ପାଖାପାଖି 626 ମିଟର ଗ୍ୟାପ୍କୁ କଭର କରିବ ଏହି ରୋପ୍-ୱେ। ଯଦି ଦେଖିବା, 13 କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପଟି ହେଇଛି ଏବଂ ଯଦି ଦେଖିବା, ପୂର୍ବ ତୁଳନାରେ ବହୁତ ଆଡ଼ଭାନ୍ସ କହିବା, କାରଣ ପୂର୍ବରୁ 2011 ଠାରୁ ଯେତେବେଳେ ରୋପ୍-ୱେ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଇଥିଲା, କାରଣ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଏଥିରେ ଦେଖାଯାଇଥିଲା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦେଖିକି ଏହାକୁ ବନ୍ଦ କରାଯାଇଥିଲା।
ସମସ୍ତଙ୍କ ସହଯୋଗରେ ଚୁଡ଼ଙ୍ଗ ଗଡ଼ 1800 ଏକର ଜମି ନନ୍ଦନକାନନ ମିଶାଇଛୁ। ଏ ପୁଷ୍କରିଣୀକି ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଆଜି ରୋପ୍ we ଚାଲିଲା ଏବଂ କାଲି ବୋଟ୍ ଚାଲିବ। ଆହୁରି ଆମେ ଯୋଗାଡ଼ ଯନ୍ତ୍ର କରିଛୁ। ଆଗରେ ଗୋଟେ ବଢ଼ିଆ ଫାର୍ମ ହେବ, ଏକ ଗାର୍ଡ଼େନ୍ ହେବ। ବିଶ୍ୱବାସୀ ଆସିବେ ଦେଖିବା ପାଇଁ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ହେବ। ତେଣୁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ।
ଯଦି ସେ ଚାମ୍ବରର କଥା କହିବା, ସେଥିରେ ପାଖାପାଖି ଚାରି ଜଣ ବସୁଥିଲେ। ବର୍ତ୍ତମାନ ଚାମ୍ବରରେ ଯାହାକି ଛଅ ଜଣ ବସିବାର ଏହା କାପାସିଟି ରଖିଛି ଏବଂ ପର୍ଯ୍ୟଟକମାନେ ପୂର୍ବ ଭଳି କିପରି ହନ୍ତସନ୍ତ ବା ହଇରାଣର ସମ୍ମୁଖୀନ ସାମ୍ନା ନ ହୁଅନ୍ତି, ଏ ନନ୍ଦନକାନନ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦେଇଛି।
क्योंकि यात्रियों को लेके जाते आते हैं, तो इसलिए यात्रियों की सुरक्षा हमारे लिए सबसे ज़्यादा महत्वपूर्ण है और उसको लेके जो भी सेफ्टी के फीचर्स कवर करने हैं, उन सबको रखा गया है। हमारे पास इलेक्ट्रिसिटी कनेक्शन है। इलेक्ट्रिसिटी नहीं रहने पे हम लोगों के पास जनरेटर है, जिससे चला के हम पैसेंजर्स को वापस ले आएंगे। अगर वो भी फेल हो जाता है तो हम लोगों के पास रेस्क्यू सिस्टम है। हमारे पास अपना बोट है यहाँ पे। अगर कभी ज़रूरत पड़ती है तो हम उस बोट से जाके भी केबिन से लोगों को उतार के ला सकते हैं। हाँ, फर्स्ट एड की सुविधा है। फर्स्ट एड जो होना चाहिए वो पूरा है यहाँ पे, लेकिन ऐसा कुछ भी इसमें प्रॉब्लम नहीं होता। खुला हुआ है, हवा चलती है और बहुत ज़्यादा ऊंचाई नहीं है। यहाँ तो बहुत प्लेन है। ये रोपवे हम लोगों के जो हैं वो काफ़ी ऊंचे भी बने हुए हैं। पहाड़ों पे जो रोपवे होते हैं वो काफ़ी ऊंचे रहते हैं। कोई ऐसी प्रॉब्लम नहीं आती। हम लोगों को 50 साल का एक्सपीरियंस है, ऐसी कोई प्रॉब्लम नहीं।
12 ବର୍ଷ ପରେ ରୋପ୍-ୱେ ପୁଣି ଝଟକିବା ପରେ ପର୍ଯ୍ୟଟକଙ୍କ ମନରେ ଉତ୍ସାହ ବଢ଼ିଛି। ପର୍ଯ୍ୟଟକ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଫୁଲ୍ ଏଣ୍ଟରଟେନମେଣ୍ଟର ଫାଇଦା ନେବେ। ଆଗକୁ ପର୍ଯ୍ୟଟନର ଋତୁ ଆସୁଥିବାରୁ ନନ୍ଦନକାନନରେ ଜୀବଜନ୍ତୁଙ୍କ ସହିତ ଟୟ ଟ୍ରେନ୍, ବୋଟିଂ ଓ ରୋପ୍-ୱେର ମଜା ନେଇପାରିବେ। ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ମଝିରେ ଥିବା କାଞ୍ଜିଆ ହ୍ରଦ ଉପରେ ରୋପ୍-ୱେର ବୁଲିବାର ମଜା ପର୍ଯ୍ୟଟକଙ୍କୁ ନୂଆ ଏକ୍ସପିରିଏନ୍ସ ଦେବ। ଏହା ପାଇଁ ଆପଣଙ୍କୁ ମାତ୍ର 120 ଟଙ୍କା ଦେଲେ ଏହି ରୋପୱେର ସୁବିଧା ଆପଣ ଉପଭୋଗ କରିପାରିବେ ଏବଂ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ କାଉଣ୍ଟରରେ ଆପଣଙ୍କୁ ଏହାର ଟିକେଟ୍ ମିଳିଯିବ। ନନ୍ଦନକାନନ ପାଖରେ ମିଳିଯିବ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପାଖରେ ମଧ୍ୟ ମିଳିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ମୁଁ ବିଶ୍ୱଜିତ ରାଉତ, ବର୍ତ୍ତମାନ ଓଡ଼ିଶା।